ଟିକେ ରେକର୍ଡ଼ିଂ କରିକି ପାଖକୁ ଯାଇକି ଟିକେ ପାଖକୁ ଯା।
ତଳୁ କରିବେନି, ଟିକେ ଉପରକୁ ଉଠାନ୍ତୁ। ଭଲ କି ଲକ୍ଷ୍ୟ କର। ଆମର ଗାଁରେ ଲୋକମାନେ ଗୋଟେ ଗୋଟେ କୁଇଣ୍ଟାଲ ଓଜନକୁ ରଖିକିରି ଚାଲନ୍ତି। ଆମେ ଦେଖିବା ଆପଣ ଚାଲି ପାରୁଛନ୍ତି କି ନାହିଁ। ଟିକେ ଉପରକୁ ହାଲକାରେ କୋସିସ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ସିଏ ପଡ଼ୁଛି କି ନାହିଁ। ଧୀରେ ଧୀରେ ଷ୍ଟେପ୍ ଦିଅ। ଦେଖୁଛ କି ଧରଣର ବାଲାନ୍ସ? ଆଜ୍ଞା। ଗୋଟେ ବବୁଲ ଅଛି। ଟିକେ ଖାଲି ପ୍ରଣାମ ସେ ମନକୁ ପଡ଼େ। Just watch it. ଦେଖ ଗ୍ରାଭିଟି କେମିତି କାମ କରୁଛି। ହଁ, ଆପଣଙ୍କ ବନ୍ଧୁ ନିଜେ କରିଛନ୍ତି। Thank you. ଏବେ ଆଟ୍ the end ମୁଁ ଗୋଟେ ଛୋଟିଆ ବିଦ୍ୟୁତ ଚୁମ୍ବକର ଆଇଡ଼ିଆ ତମକୁ ଦେବି, କେମିତି ଷ୍ଟ୍ରଙ୍ଗ ବିଦ୍ୟୁତ ଚୁମ୍ବକ କରାହେଉଛି। ରେଡ଼ି? ଆରେ ଦେଖ ଏଇଟାକୁ, ଦିଟା ତାରର କୁଣ୍ଡଳୀ, ଯାହାର ନାଁ ଆମେ କହୁଛୁ ସଲିନଏଡ୍, ଦିଟା ରଡ୍ ଭିତରେ ମୁଁ ପୁରେଇକିରି ଗୋଟେ ବେସ୍ରେ ୱେଲ୍ଡିଂ କରିଦେଇଛି। ତମ୍ବା ତାରର କଏଲ୍। ଏଇ ତମ୍ବା ତାର ଗୁଡ଼ାକ ଫ୍ୟାନ୍ ଫ୍ୟାନ୍ରେ ଗୁଡ଼ା ହେଉଛି, ଯାହାର ନାଁ ହେଉଛି ୱାଇଣ୍ଡିଂ ୱେୟାର। ୟା ଉପରେ ଗୋଟେ ପତଳା କୋଟିଂ ଥାଏ। ୟାକୁ ଯେତେବେଳେ ଆମେ କରେଣ୍ଟ ଦେବା ବ୍ୟାଟେରୀରୁ, ଇଏ କେତେ ଜୋରେ ଚୁମ୍ବକ ହବ ଏବଂ ଲୁହାକୁ ଟାଣିବ, ଆମେ ଟିକେ ତାର ଏକ୍ଜାମ୍ପଲ୍ ଦେଖେଇବୁ। ତମେ ଟିକେ ଆମ ସାଙ୍ଗରେ ଆସ। ସେଇଠିକି ଟିକେ ଟେବୁଲ ଉପରକୁ ଉପରକୁ ଯାଅ। ଟିକେ ଗ୍ୟାପ୍ ରଖିବ। ସେ କରେଣ୍ଟ ଦେଲାବେଳେ ସେ ତୁମକୁ କେମିତି ଟାଣି ନେଉଛି, ତମେ ତାକୁ ଟେକିକି ଦେଖେଇ ପାରିବ ଯେ ସେ ବି ପୁରା ସେଠୁ ଟିକେ କରିକି ଦେଖେଇବ। ସେ ମାଇକ୍ରୋଫୋନଟାକୁ ସାଇଡ୍ କରିଦିଅ। ଏ ରଡ଼ଟାକୁ ସେ ଦୁଇଟାଯାକ ରଡ଼ର ମୁହଁରେ ଟିକେ ଗ୍ୟାପ୍ରେ ରଖିବ, ଅଳ୍ପ ଗ୍ୟାପ୍ରେ, ମାନେ 1 ସେଣ୍ଟିମିଟର ଗ୍ୟାପ୍ରେ ରଖିବ। ୟେସ୍, ସେତିକି। ଏ ଲକ୍ଷ୍ୟ କର, ସେଟିଂଟାକୁ ଲକ୍ଷ୍ୟ କର। ସେ ଗୋଟେ ଇଲେକ୍ଟ୍ରୋ ମ୍ୟାଗ୍ନେଟ୍ ଟିକେ ପାଖକୁ ଦିଅ। ହଁ, ଏବେ ତମେ ଟେକ। ଦେଖ କେମିତିକା ପତଳା ଲୁହାଟା ଟୋଟାଲ ଓଜନଟାକୁ ଟେକି ନେଉଛି। ତା ଅର୍ଥ ଏଇ ପଦ୍ଧତିରେ ତମର କ୍ରେନ୍ ଡମ୍ପ ୟାର୍ଡ଼ରୁ ସବୁ ଲୁହା ଗୁଡ଼ାକ ଉଠେଇକିରି ଟ୍ରକରେ ଲୋଡ଼ିଂ କରେ। ଏହାର ନାଁ ହେଉଛି ଅସ୍ଥାୟୀ ଚୁମ୍ବକ ପଦ୍ଧତି। କ'ଣ ଏହାର ଇଂଲିଶ ନାଁଟା ହେଉଛି ଟେମ୍ପୋରାରୀ ମ୍ୟାଗ୍ନେଟ୍ ୟୁଜିଂ ଇଲେକ୍ଟ୍ରିସିଟି। କ'ଣ? ଆଚ୍ଛା, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଲା? ଘରକୁ ଗଲେ କୋଉଟା କୋଉଟା ହବ? ଗୋଟେ ହବ ପାଣିର ଭଉଁରୀ, ଆଉ ଗୋଟେ ସେଇ ଯୋଉ ଉପର ତଳ ହଉଥିବା ବୁଡ଼ା ଜାହାଜ। ଆଉ ତା ପାଇଁକା ଆମେ କହିଥିଲୁ କି ସେ ଡ୍ରପରରେ ବି କରିହବ, ସେଇଟାକୁ ଟିକେ ଫାଇନାଲି କରିକି ଦେଖେଇବ। ବଢ଼ିଆ ହେଇଛି ଡ୍ରପର।